କମ୍ପୁଛି ଧାମନଗର ମଇଦାନ। ପ୍ରଚାରରେ ପ୍ରାର୍ଥୀଙ୍କ ସହ ମାଳ ମାଳ ନେତା। କେଉଁଠି ରୋଡ୍ ଶୋ ତ କେଉଁଠି ସଭା ସମିତି। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ବିଜେଡି ସବୁ ନିର୍ବାଚନ ପରି ଏହି ଉପନିର୍ବାଚନରେ ନିଜର ଦବଦବା ଜାହିର ପାଇଁ ଚଲାଇଛି କସରତ। ଆଜି ଧାମନଗର ଏନ୍ଏସି ଅଞ୍ଚଳରେ ଜୋରଦାର ପ୍ରଚାର ଚଲାଇଛି ଦଳ। ପ୍ରାର୍ଥୀ ଅବନ୍ତୀ ଦାସଙ୍କ ସହ ମନ୍ତ୍ରୀ ଓ ସାଂସଦ ପ୍ରଚାରକୁ ଜୋର କରିଛନ୍ତି। ପ୍ରାର୍ଥୀଙ୍କ ପାଇଁ ମଙ୍ଗ ସମ୍ଭାଳୁଛନ୍ତି ବିଜେଡି ଷ୍ଟାର ପ୍ରଚାରକ ସୋଫିଆ ଆଲାମ। ବାଇକ୍ ରାଲି ଓ ରୋଡ୍ ଶୋ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଉପନିର୍ବାଚନରେ ମହିଳା, ଯୁବକ ଓ କୃଷକମାନେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବେ ବୋଲି ବିଜେଡି ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଧାମନଗରବାସୀ ସବୁବେଳେ ବିଜୁ ଜନତା ଦଳ ବା ବିଜୁବାବୁଙ୍କ ସହିତ ଅଛନ୍ତି। ବିଜୁ ବାବୁଙ୍କ ବନ୍ଧୁ ଯାହା ସହକର୍ମୀ ହୃଦାନନ୍ଦ ମଲ୍ଲିକ ସହିତ ଅଛନ୍ତି, ମାନସ ମଲ୍ଲିକ ସହିତ ଅଛନ୍ତି ଏବଂ ସର୍ବୋପରି ଯିଏ ବିଜୁ ଜନତା ଦଳର ବର୍ତ୍ତମାନ ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ମଧ୍ୟ ଅଛନ୍ତି। ପ୍ରମାଣ କରି ଦେଖାଇଦେବେ, ଧାମନଗର ନୂଆ ଇତିହାସ ସୃଷ୍ଟି କରିବ ଏବଂ ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ବହୁ ଭୋଟରେ ଜୟଯୁକ୍ତ ହେବ।
ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆଜି 70 ଲକ୍ଷ ମହିଳା ମିଶନ ଶକ୍ତି ମାଧ୍ୟମରେ ଆଜି ସଶକ୍ତ ବା ଆତ୍ମନିର୍ଭରଶୀଳ। ତେଣୁ ଏ ବିଜୁ ଜନତା ଦଳର ବିଜୟ ହେବ ମାଆମାନଙ୍କର ବିଜୟ, ମହିଳାମାନଙ୍କର ବିଜୟ ବା ମାତୃଶକ୍ତିର ବିଜୟ। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ସେ ଆଜି ଜଣେ ମହିଳାଙ୍କୁ, ଏସ୍ଏଚ୍ ଗ୍ରୁପର ମହିଳାଙ୍କୁ ଆଜି ବିଧାୟିକା ପ୍ରାର୍ଥୀ ଭାବରେ ଆମର ଧାମନଗର ନିର୍ବାଚନ ମଣ୍ଡଳୀକୁ ପଠାଇଛନ୍ତି।
ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ପ୍ରଚାର କରିଛନ୍ତି। ଘରକୁ ଘର ବୁଲି ନିଜର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସୂର୍ଯ୍ୟବଂଶୀ ସୁରଜ ବିଭିନ୍ନ ପଞ୍ଚାୟତରେ ମୋଟର ସାଇକେଲ ଶୋଭାଯାତ୍ରା ଓ ଡୋର କ୍ୟାମ୍ପେନିଂ କରିଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋର କରିଛି। ନିଜ ଦଳର ସମ୍ମାନ ରକ୍ଷା ପାଇଁ ଷ୍ଟାର ପ୍ରଚାରକ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି।
ଆମର ଏଠି ସ୍ଥାନୀୟ ସଂଗଠନ ସୁଦୃଢ଼ ଅଛି। ବିଷ୍ଣୁ ଭାଇଙ୍କର ଅକାଳ ନିଧନ କାରଣରୁ ଲୋକ ମନରେ ଗୋଟେ ସମବେଦନାର ଭାବ ଅଛି। ଆଉ ବିଜେଡ଼ି ପାର୍ଟି ଦିଫାଳ ହେଇଯାଇଥିବାରୁ ଆମ ଜିତିବାର ଚାନ୍ସ ଅଧିକ ଉଜ୍ଜଳ ଅଛି। ରାଜେନ୍ଦ୍ର ଦାସ ବି ବେଶ ଭୋଟ ଅଧିକା ଟାଣୁଛନ୍ତି, ତାଙ୍କ ପ୍ରତି ଜନସମର୍ଥନ ଅଛି। ଆଉ ବିଷ୍ଣୁ ଭାଇ ଲୋକଙ୍କର ସ୍ୱାର୍ଥ ପାଇଁ ବହୁତ ଲଢ଼େଇ କରିଥିବାରୁ, ଜଣେ ଲଢ଼ୁଆ ଯୋଦ୍ଧା ନେତା ଥିବା କାରଣରୁ ତାଙ୍କ ପ୍ରତି ବି ଲୋକଙ୍କର ବହୁତ ଭଲ ପାଇବା ଅଛି। ତେଣୁ ବିଜେପି ଏଠି ଜିତିବାଟା ସୁନିଶ୍ଚିତ।
କଂଗ୍ରେସ କର୍ମୀମାନେ ଘର ଘର ବୁଲିକି ପ୍ରଚାର କରୁଛନ୍ତି। ଆଜି ମଧ୍ୟ ଏଠି ତାଳପଦାର ଜେନା ସାହିରେ ମଧ୍ୟ ଆମେ ସମସ୍ତଙ୍କ ଘରକୁ ଯାଉଥିଲୁ ଏବଂ ବିଶେଷ ଭାବରେ ବିଜେଡ଼ିର ମଧ୍ୟ ଏଠି ଜଣେ ଯେଉଁ ଅସନ୍ତୁଷ୍ଟ ପ୍ରାର୍ଥୀ ହୋଇଛନ୍ତି, ଯାହା ମଧ୍ୟ ପରୋକ୍ଷ ଭାବରେ କଂଗ୍ରେସର ଭୋଟ ବୃଦ୍ଧିର ସହାୟକ ହେବ ଏବଂ ଆଶା କରୁଛୁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ ଭୋଟ ପାଇବା ପାଇଁ ସକ୍ଷମ ହେବ।
ହାତରେ ଆଉ ଅଳ୍ପ ଦିନ। ଭୋଟରଙ୍କ ପାଖରେ ପହଞ୍ଚିବାକୁ ଭରପୁର ଉଦ୍ୟମ କରୁଛନ୍ତି ସବୁ ପ୍ରାର୍ଥୀ। ସାଥ ଦେଉଛନ୍ତି ନିଜ ଦଳ ହେଭିୱେଟ୍। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।